ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମର ନବମୀ ପୂଜା, ଆମେ ଏବେ ଯାଉଛୁ ବୁଲାବୁଲି କରିବା। ଆଉ ଯାଇ ଯିବା ସମସ୍ତେ, ଆମେ ବି ବାହାରିଲୁଣୁ, ସମସ୍ତେ ବାହାରିଲୁଣୁ। ଆଉ ଆମେ ଏବେ ଯିବା ମଣ୍ଡପ। ଆଉ କେଉଁଠି କେଉଁଠିକି ଆମେ ସବୁ ଯାଉଛୁ ଆଉ ମଣ୍ଡପରେ କ'ଣ ସବୁ, କେଉଁ ମାଆଙ୍କୁ ଆମେ ଦର୍ଶନ କରୁଛୁ, କେଉଁ ଜାଗାକୁ ଯାଉଛୁ, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆସନ୍ତୁ ଯିବା। ଆଉ ଆମର ସବୁ ବାହାରିଲେଣି, ସବୁ ତଳକୁ ପଳେଇଲେଣି ସମସ୍ତେ। ଆଉ ମୁଁ ଏବେ ବି ଯିବି। ଆଉ ଏଇଟା ଗଭର୍ଣ୍ଣର ହାଉସ୍। ଆଉ ଆମେ ଏଠି ଯାଇଛୁ, ଆମେ ରଥ ଯାଉଛୁ ଆମେ ଦୁର୍ଗା ପୂଜା ଦେଖିବା ପାଇଁ। ଯେହେତୁ ଆମର ଗଭର୍ଣ୍ଣର ହାଉସ୍ ଦେଖିଥିବେ, ପୁରା ମନ୍ଦିର ରହିଯାଇଛି। ଆଉ ଗଭର୍ଣ୍ଣର ଆମର ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ ଗାଡ଼ି। ଆମେ ଏଠି ରହିଯାଇଛୁ। ଆମର ଏଇଟା ହେଲା ଆମର ମାର୍କେଟ ବିଲ୍ଡିଂ। ଆମେ ମାର୍କେଟ ବିଲ୍ଡିଂ ପଟେ ଯାଉଛୁ। ଆଉ ଏପଟେ ହେଇକି ଆମେ ଯିବୁ ଝାରପଡ଼ା। ଆଉ ଦେଖିବୁ ମାଆଙ୍କର ମେଢ଼ ସେଠି ଦେଖିବୁ, ଦେଖିକି ଆମେ ନୟାପଲ୍ଲୀ ପଟେ ଆସିବୁ। ମାର୍କେଟ ବିଲ୍ଡିଂଟା ଦେଖିଦିଅନ୍ତୁ, ପୁରା ଏକ ନମ୍ବର ମାର୍କେଟ ବିଲ୍ଡିଂ। କେତେ ଗହଳି, ପୂଜା ପାଇଁ ବି ସହଜ ଗହଳି, ଆଉ ମାର୍କେଟ ବିଲ୍ଡିଂ ବି ସହଜରେ ଗହଳି ରହେ। ଏଟା ଆମର ଷ୍ଟେସନ ବଜାର। ଆଉ କେମିତି ସବୁ କାରୁକାର୍ଯ୍ୟ ଅଛି ଦେଖନ୍ତୁ। ଷ୍ଟେସନ ବଜାର ଏଟା ପୁରା କାରୁକାର୍ଯ୍ୟ କେମିତିଆ ହେଇଛି, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ସବୁ ଦେଖନ୍ତୁ।
ଆସ, ଜେଲ ଭିତରକୁ ଯିବ।
ଚାଲ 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 ଚାଲ। ଆଉ ଭିତରକୁ ବି ଯିବା, ମାଆଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ, ପୁରା ଗହଳି, ପ୍ରବଳ ଗହଳି ଅଛି। ଆଉ ପୁରା ଭିତରଟା ପୁରା ଅନ୍ଧାର ଅନ୍ଧାର ଦିଶୁଛି। କେତେ କାରୁକାର୍ଯ୍ୟ ହେଇଛି ସବୁ, କେତେ ସୁନ୍ଦର ସୁନ୍ଦର ପୁରା ହେଇଛି ସବୁ କାରୁକାର୍ଯ୍ୟ। ପୁରା 3 ମାସ 4 ମାସ ଆଗରୁ ଏଗୁଡ଼ା ସବୁ କରାହେଇଛି। ସୁନ୍ଦର ପୁରା କାରୁକାର୍ଯ୍ୟ ହଉଛି, କେତେ ସୁନ୍ଦର ପୁରା ଭିତରେ ଦେଖିଲେ ଡର ଲାଗୁଛି। ଆଉ ଏତେ ବି ବହୁତ ଡର ଲାଗୁଛି ଦେଖିବା ପାଇଁ, କେତେ ସୁନ୍ଦର ହେଇଛି।
ପୁଅ ସେପଟେ ଗଲା, ପୁଅ ଆଗ ପଟେ। ପୁଅ ପଳେଇଲା।
ସାଇଡରେ ପଡୁଛି ମୋ ବ୍ୟାଗ ଟିକେ ଧର ଧର, ଖାଲି ଧରିକି ଚାଲ ଆଗକୁ।
ପୁଅ ପଳେଇଛି, ପୁଅ ପଳେଇଛି ତଳ ପଟେ।
ମା କ୍ଲିୟର ଭାବରେ ଆସୁନାହାନ୍ତି, କେବଳ ତାଙ୍କ ଫଟୋଟା ଆସୁନି ମାଙ୍କର। ଆଉ ଫଟୋଟା ପୁରା ଟୋଟାଲି ଧୂଣା ଧୁଆ ହେଇଯାଇଛି। ଆଉ ଆପଣମାନେ ବି ଦେଖିପାରୁଥିବେ। ଆଉ ପୁରା ପ୍ରବଳ ପୁରା ଏପଟେ ଲାଇଟଟା ଅଛି, ଯେହେତୁ ମା ଟିକେ ଭଲସେ ଦିଶୁନାହାନ୍ତି। ଆଉ ଏଇଟା ଆମର ଧାରପଡ଼ା ଦେଖିପାରୁଥିବେ। ଏଇଟା ଆମେ ଆସିକି ଧାରପଡ଼ାରେ ଏବେ ପହଞ୍ଚିଗଲୁ। ଆଉ ବମ୍ବିକାଲ ଯାଇଥିଲୁ, ବମ୍ବିକାଲରୁ ଆସିକି ଧାରପଡ଼ାରେ ପହଞ୍ଚିଲୁ। ଦେଖନ୍ତୁ, ଆଉ ଗେଟ୍ଟା ବି କେତେ ସୁନ୍ଦର ହେଇଛି। ସାନୁ ବାବା ଆମର ଠିଆ ହେଇଛନ୍ତି, କିନ୍ତୁ ଫାଷ୍ଟ ଦେଖନ୍ତୁ। ଆଉ ସାନୁ ବାବା ବହୁତ ଖୁସି ଅଛନ୍ତି ଆଉ ବୁଲାବୁଲି କରିବା ପାଇଁ ତାର ଟିକେ ଇଚ୍ଛା ବହୁତ। ଆଉ ଏଠି ଦେଖନ୍ତୁ ଧାରପଡ଼ାରେ କେତେ ସୁନ୍ଦର ଏଠି ଦେଖନ୍ତୁ, ଏଇଟା ପାର୍କ ହେଇଛି। ଆଉ ଧାରପଡ଼ା ଆଗଟା ଏଇଟା କେତେ ସୁନ୍ଦର ବି ହେଇଛି, ଦେଖିଦିଅନ୍ତୁ। ଏବେ ଆମେ ରସୁଲଗଡ଼ରେ ପହଞ୍ଚିଗଲୁ। ଆଉ ରସୁଲଗଡ଼ ଗେଟ୍ଟା ଆପଣମାନେ ଦେଖିଦିଅନ୍ତୁ, କେତେ ସୁନ୍ଦର ହେଇଛି ରସୁଲଗଡ଼ ଗେଟ୍ଟା ଦେଖିଦିଅନ୍ତୁ।
ମନ୍ଦିର ସାମ୍ନାରେ ଲାଇନରେ ଯୋଉ
ଆଉ ଲୋକ ତ ଆପଣମାନେ ଦେଖୁଥିବେ ପୁରା କେତେ ଗହଳି ୟା ଭିତରେ ଆପଣମାନେ ଦେଖିପାରୁଥିବେ।
ଚୋରି ହେବାର ସମ୍ଭାବନା ବହୁତ ଅଛି। ଆନାଉନ୍ସମେଣ୍ଟରେ ଥିବା କମିଟି ମେମ୍ବର ଶିବ, ଦୟାକରି ଷ୍ଟେଜ ପାଖକୁ ଆସନ୍ତୁ। ଆନାଉନ୍ସମେଣ୍ଟରେ ଥିବା କମିଟି ମେମ୍ବର ଶିବ।
ବବୁଲୁ କୋଉଠି କହିଲୁ, କୋଉ ଲାଇନରେ ଥିଲା କହିଲୁ? ଗେଟ୍ଟା ବହୁତ ସୁନ୍ଦର ହେଇଛି ଗେଟ୍ଟା। ଭିତରକୁ ଯିବା, ଭିଡ଼ ତ ପ୍ରବଳ ପୁରା। ମାଙ୍କୁ ଦର୍ଶନ କରିବା। ମାମା ପଳେଇ ଆସ ଏପଟେ ଆସ। ଏଇଟା ଦେଖନ୍ତୁ, ଏଇଟା ପାହାଚ ପୁରା। ଏଠି କେତେ ସୁନ୍ଦର ସୁନ୍ଦର ମୁର୍ଜ ବି ପଡୁଛି ଦେଖନ୍ତୁ, କଲର ଆଉ ଆମର ମାଣବସା ପାଇଁ ସବୁ ପୂଜା ଜିନିଷ ଗୁଡା ବି ଏଠି ସବୁ ମୁର୍ଜ ଫୁର୍ଜ ସବୁ ବିକ୍ରି ହଉଛି। ଆଉ କେତେ ସୁନ୍ଦର ସୁନ୍ଦର ବି ଝୋଟି ବି ପକେଇଛନ୍ତି ଦେଖନ୍ତୁ। ଆଉ ମୁଁ ବି ଏଇଟା ଗୋଟେ ନଉଛି, ଆଉ ଏଇଟା ବି କଲର, ଗୋଟେ କଲର ବି ନେଇଛି। ଆଉ ମୁଁ ଗୋଟେ ଛାଞ୍ଚ ବି ନେଲି, ଆଉ ମାଆଙ୍କର ଗୋଟେ ପାଦ ବି ନେଲି। ଆଉ ଏଠି ଦେଖନ୍ତୁ ପୁରା ଗହଳି, ପୁରା ନଉଛନ୍ତି ସବୁ ମୁର୍ଜ ଫୁର୍ଜ। ଏଠି କେତେ ଗହଳି ଏଠି। ଆମର ପହଞ୍ଚିଗଲୁ ଆସିକି ବରମୁଣ୍ଡାରେ। ଆମର ବରମୁଣ୍ଡା ଏଇଟା ଆମର। ଆଉ ବରମୁଣ୍ଡା ଗେଟ୍ଟା ଦେଖିଦିଅନ୍ତୁ। ଫାଷ୍ଟ ଆମର ବରମୁଣ୍ଡା ଗେଟ୍ ଦେଖିଦିଅନ୍ତୁ, ତାପରେ ଆମର ମାଆଙ୍କୁ ଟିକେ ଦର୍ଶନ କରିବା ଭିତରେ। ଆପଣମାନେ ବି ଦେଖୁଥିବେ ବରମୁଣ୍ଡାରେ କେତେ ଭିଡ଼ ବି ପୁରା ବଢ଼ିଆ, ପୁରା ଫୁଲ। ଆଉ ମଣ୍ଡପ ଭିତରେ ବି କେତେ ସୁନ୍ଦର ସଜା ହେଇଛି। ମାଙ୍କ ମୁହଁ ଟିକେ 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 ଦିଶି ଦିଶି ଆସୁଛି। ଆମେ ମାଙ୍କ କତିକି ଏବେ ଯାଉଛୁ। କେତେ ସୁନ୍ଦର ଖେଳଣା ସବୁ ଆମର ସୁନ୍ଦର ସୁନ୍ଦର ସବୁ ଆମର ଛୁଆ ଖେଳିବେ ଆଉ ଖୁସିର ଆଉ ସାନୁର ବସିବେ। ଖୁସିର ଆଉ ଆମ ସାନୁର ଅଡି କାରରେ ବସିଗଲେଣି ଦେଖନ୍ତୁ।
ରହ, ବାପା ଖୋଜିବେ।
କହ, ତମେ ଚଲେଇବ ନା କଣ?
ବାଏ ବାଏ।
ହେଇ, ସେ ଭାବୁଛି ଭାଇ ଚଲେଇବ ନା କଣ କହୁଛି, ମୋ ପୁଅକୁ ଟେକିଦେଲା। ଦେଖନ୍ତୁ, ଆମର ଖୁସି ଆଉ ସାନୁ ଅଡି କାରରେ ବସିଲେନି। ସିଏ ବାବା ଆମର ଛୋଟିଆ ପିଲା ନୁହଁ, ସେ ତ ଆମର ପୁରା ଗଜପତି ଯାକ ସବୁ ଦିଟାକ ଆଉ ବସିଲେଣି ଆଉ ଦେଖିପାରୁଥିବେ।
ପ୍ଲେନରେ ବସି ଦେଇଥିଲେ ହେଇଥାନ୍ତା। ଏଇ ତ। ସେତିକି ବଡ।
ବି ଗୋଟେ ଖେଳ ଯେମିତି ଦେଖନ୍ତୁ, ବୋଟିଂ କରୁଛନ୍ତି ସବୁ ଛୁଆ ଗୁଡ଼ା ସବୁ। ଆଉ ଦେଖନ୍ତୁ ଖେଳଣା, କେତେ ସୁନ୍ଦର ସୁନ୍ଦର ଖେଳଣା, କେତେ ସୁନ୍ଦର ସୁନ୍ଦର ଖାଇବା। ଆଉ ସବୁ ଦେଖିପାରୁଥିବେ କେତେ ପୁରା ଗହଳି ପୁରା ମାର୍କେଟଟା ପୁରା। ସାନୁ ଆମର ଏଇ ଯୋଉ ବେଲୁନ ଦେଖୁଥିବେ ଗୋଟେ ଏଇ ଖେଳଣାରେ, ଆଉ ସାନୁ ଆମର ଚଢି ଚଢି ଯାଉଛି ପୁରା ଡରୁକୁରା, ତ ପ୍ରବଳ ଡରୁକୁରା ଚଢୁଛି। ତ ଦେଖନ୍ତୁ କେମିତି ଚଢି ଚଢିକି ଯାଉଛି। ଆଉ ସେ କେବେ ବି କୋଉ ବର୍ଷ ଦଶହରାରେ ଏମିତି ଖେଳେନି, ଏ ବର୍ଷ କାହିଁକି ତାର ଇଚ୍ଛା ହେଇଛି, ଯାଉଛି ସବୁ ଖେଳୁଛି ଟିକେ ଟିକେ ଖେଳଣାରେ। ସବୁଠାରୁ ଖୁସି ମତେ ଲାଗୁଛି। ଦେଖନ୍ତୁ ସାନୁ ଯାଉଛି କେମିତି ବେଲୁନ ଶସ୍ତା।